ହାଇ ଫ୍ରେଣ୍ଡସ୍, ସଖୀ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ବାଣୀଶ୍ରୀ ଯୋଜନାରେ ମିଳିବ 3 ମାସର ଛାତ୍ରବୃତ୍ତି। ଏହି ଯୋଜନାରେ କେଉଁ ଛାତ୍ରଛାତ୍ରୀ ଲାଭବାନ ହୋଇପାରିବେ? ଏ ବାଣୀଶ୍ରୀ ଯୋଜନାରେ 3 ମାସର ଛାତ୍ରବୃତ୍ତି ମିଳିବାକୁ ଯାଉଛି ଏବଂ ଏହାର ଫୁଲ୍ ଇନଫର୍ମେସନ୍ ଜାଣିବା ପାଇଁ ଆମର ଏହି ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ବାଣୀଶ୍ରୀରେ 3 ମାସର ଛାତ୍ରବୃତ୍ତି ମିଳିବ। ତ ଦେଖନ୍ତୁ, ରାଜ୍ୟରେ କରୋନା ମହାମାରୀ ଗମ୍ଭୀର ପରିସ୍ଥିତିରେ ସୃଷ୍ଟି ହୋଇଥିବାରୁ ଏହାକୁ ନେଇ ସରକାରଙ୍କ ପକ୍ଷରୁ ବିଭିନ୍ନ ବର୍ଗଙ୍କୁ ସହାୟତା ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ବାଣୀଶ୍ରୀ ଯୋଜନାରେ 3 ମାସ ପାଇଁ ଛାତ୍ରବୃତ୍ତି ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। 3 ମାସର ଛାତ୍ରବୃତ୍ତି ମିଳିବ। ତ ଦେଖନ୍ତୁ, ଏହି କ୍ରମରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ତୁରନ୍ତ ବାଣୀଶ୍ରୀ ଯୋଜନା ବାବଦରେ 3 ମାସର ଛାତ୍ରବୃତ୍ତି ପ୍ରଦାନ କରିବାକୁ କୁହାଯାଇଛି। ବିଭାଗୀୟ ସଚିବ ଭାସ୍କର ଜ୍ୟୋତି ଶର୍ମା ସମସ୍ତ ଜିଲ୍ଲାପାଳମାନଙ୍କୁ ପତ୍ର ଲେଖି ସ୍ୱତନ୍ତ୍ର କୋଭିଡ ସହାୟତା ପ୍ୟାକେଜ ଅଧୀନରେ ଛାତ୍ରବୃତ୍ତି ପ୍ରଦାନ କରିବା ଲାଗି ଦର୍ଶାଇଛନ୍ତି। ସେ ଉଲ୍ଲେଖ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ପାଇଁ ବାଣୀଶ୍ରୀ ଛାତ୍ରବୃତ୍ତି ସହିତ ସ୍ୱତନ୍ତ୍ର କରୋନା ପ୍ୟାକେଜ ପ୍ରଦାନ କରିବା ଲାଗି ଘୋଷଣା କରିଛନ୍ତି। ଏହି ସହାୟତା ଚଳିତ ବର୍ଷ ଲାଗି ବାଣୀଶ୍ରୀ ଛାତ୍ରବୃତ୍ତି ସହିତ ଗତ ଏପ୍ରିଲ ଓ ମେ ଏବଂ ଜୁନ୍ ମାସ ଲାଗି ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଛାତ୍ରବୃତ୍ତି ସହିତ ଗତ ଏପ୍ରିଲ, ମେ ଏବଂ ଜୁନ୍ ମାସ ଲାଗି ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯିବ ବୋଲି ଏଠି କୁହାଯାଇଛି। ଗତ 2020-21 ବର୍ଷରେ ବାଣୀଶ୍ରୀ ଛାତ୍ରବୃତ୍ତି ପାଇଥିବା ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚ ଶ୍ରେଣୀକୁ ପଦୋନ୍ନତି ଦୃଷ୍ଟିରେ ରଖି ବର୍ତ୍ତମାନର 2021-22 ବର୍ଷର 3 ମାସ ପାଇଁ ଛାତ୍ରବୃତ୍ତି ମଞ୍ଜୁର କରାଯିବ। ସେହିଭଳି ବର୍ତ୍ତମାନର ବାଣୀଶ୍ରୀ ଛାତ୍ରବୃତ୍ତି ପାଇଁ ନୂତନ ଆବେଦନ କରିଥିବା ଛାତ୍ରଛାତ୍ରୀଙ୍କୁ ଏହି 3 ମାସ ପାଇଁ ସ୍ୱତନ୍ତ୍ର କୋଭିଡ଼ ସହାୟତା ଭାବରେ ଛାତ୍ରବୃତ୍ତି ମଞ୍ଜୁର ଦିଆଯାଇପାରିବ ବୋଲି ଶ୍ରୀ ଶର୍ମା ଦର୍ଶାଇଛନ୍ତି। ଆଜିର ଭିଡ଼ିଓରେ ଏହି ଥିଲା ଛୋଟିଆ ଇନଫର୍ମେସନ୍ ଭିଡ଼ିଓଟି ଏବଂ ଆଗକୁ ଏମିତି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।